ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ। ସିଂହୀର ମୃତ୍ୟୁ ପାଇଁ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ କରି ସ୍ୱେଚ୍ଛାସେବୀ ସଂସ୍ଥା ଆନିମଲ ୱେଲଫେୟାର ଟ୍ରଷ୍ଟ ନନ୍ଦନକାନନ ଥାନାରେ ଏତଲା ଦେଇଛି। ଆବଶ୍ୟକତା ଅନୁଯାୟୀ ଆଣ୍ଟି ଭେନମ୍ ବ୍ୟବସ୍ଥା ନଥିବା କର୍ତ୍ତୃପକ୍ଷ ଜାଣି ସୁଦ୍ଧା ଚୁପ୍ ବସିଥିଲେ। ତେଣୁ ବନ ବିଭାଗ କିମ୍ବା ନନ୍ଦନକାନନ କର୍ତ୍ତୃପକ୍ଷ ନୁହେଁ, ବରଂ ପୋଲିସ ଏହାର ନିରପେକ୍ଷ ତଦନ୍ତ କରୁ ବୋଲି ଆନିମଲ ୱେଲଫେୟାର ଟ୍ରଷ୍ଟ ଦାବି କରିଛି। ଏହାସହ ଆର୍ଥିକ ସହାୟତାରେ ଓୟୁଏଟି ଦ୍ୱାରା ବ୍ୟବଚ୍ଛେଦ ନ କରି ଏମ୍ସର ବିଶେଷଜ୍ଞଙ୍କ ଦ୍ୱାରା ବ୍ୟବଚ୍ଛେଦ କରିବାକୁ ଟ୍ରଷ୍ଟ ଦାବି କରିଛି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଜୀବଙ୍କ ମୃତ୍ୟୁ ହେଉଥିବାରୁ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ। ସିଂହୀର ମୃତ୍ୟୁ ପାଇଁ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ କରି ସ୍ୱେଚ୍ଛାସେବୀ ସଂସ୍ଥା ଆନିମଲ ୱେଲଫେୟାର ଟ୍ରଷ୍ଟ ନନ୍ଦନକାନନ ଥାନାରେ ଏତଲା ଦେଇଛି। ଆବଶ୍ୟକତା ଅନୁଯାୟୀ ଆଣ୍ଟି ଭେନମ୍ ବ୍ୟବସ୍ଥା ନଥିବା କର୍ତ୍ତୃପକ୍ଷ ଜାଣି ସୁଦ୍ଧା ଚୁପ୍ ବସିଥିଲେ। ତେଣୁ ବନ ବିଭାଗ କିମ୍ବା ନନ୍ଦନକାନନ କର୍ତ୍ତୃପକ୍ଷ ନୁହେଁ, ବରଂ ପୋଲିସ ଏହାର ନିରପେକ୍ଷ ତଦନ୍ତ କରୁ ବୋଲି ଆନିମଲ ୱେଲଫେୟାର ଟ୍ରଷ୍ଟ ଦାବି କରିଛି। ଏହାସହ ଆର୍ଥିକ ସହାୟତାରେ ଓୟୁଏଟି ଦ୍ୱାରା ବ୍ୟବଚ୍ଛେଦ ନ କରି ଏମ୍ସର ବିଶେଷଜ୍ଞଙ୍କ ଦ୍ୱାରା ବ୍ୟବଚ୍ଛେଦ କରିବାକୁ ଟ୍ରଷ୍ଟ ଦାବି କରିଛି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଜୀବଙ୍କ ମୃତ୍ୟୁ ହେଉଥିବାରୁ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ।